ଓଟିପି ସେୟାରିଂ ଏବଂ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲାରେ ତନାଘନା ଜାରି ରହିଛି। ଗିରଫ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସଟିଏଫ୍, ଯାହା ସଦ୍ୟତମ ସୂଚନା ହସ୍ତଗତ ହେଉଛି। କାଲିଠାରୁ 5 ଦିନିଆ ରିମାଣ୍ଡରେ ନେଇପାରେ ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ୍। ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତ ନାଁରେ ପୂର୍ବରୁ ରହିଛି ମାମଲା। ରିମାଣ୍ଡ ସରିବା ପରେ ପଠାଣି ସାମନ୍ତକୁ ଜେରା କରିବ ଏନ୍ଆଇଏ। ଝାରପଡ଼ା ଜେଲରେ ସଞ୍ଜୟ ଜମ୍ବୁରେ ସହିତ ମୁହାଁମୁହିଁ ଜେରା ମଧ୍ୟ କରାଯାଇପାରେ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ। ଚନ୍ଦନ, ଜାଣିବା ପାଇଁ ଚାହିଁବୁ ଯେ ଯୋଉ ପଶ୍ଚିମବଙ୍ଗର ବର୍ତ୍ତମାନର ଅପଡେଟ୍ ଆସୁଛି ଯେ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ରିମାଣ୍ଡରେ ନେଇପାରେ ଏବଂ ତାଙ୍କର ରିମାଣ୍ଡ ପରେ, ତାଙ୍କର ପଚରାଉଚରା ପରେ ଏନ୍ଆଇଏ ପଚରାଉଚରା କରିବ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଓଟିପି ସେୟାର ଏବଂ ଆତଙ୍କୀ ଯୋଉ ପାକିସ୍ତାନ ଆତଙ୍କବାଦୀଙ୍କ ସହିତ ଲିଙ୍କ, ଏ ମାମଲାରେ ଯେତେବେଳେ ଏସଟିଏଫ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଥିଲା, ପରବର୍ତ୍ତୀ ସମୟରେ ବହୁତ ଲିଙ୍କ ସାମ୍ନାକୁ ଆସିଛି। ଏନ୍ଆଇଏ ମଧ୍ୟ ଆସିକି ଏଠି ଜେରା କରିଛି। ତାପରେ ଆମେ ଯଦି ଦେଖିବା ଯେ ଆଇବି ପକ୍ଷରୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ଏଟିଏସ୍ ମଧ୍ୟ ଆସି ପଚରାଉଚରା କରିଛି। ତାପରେ ଗୁଡ୍ଡୁ କୁମାର, ଯୋଉ ଆତଙ୍କୀ ଲିଙ୍କ କଥା କୁହାଯାଉଛି, ଗୁଡ୍ଡୁ କୁମାର ନାମକ ବ୍ୟକ୍ତି ଯେତେବେଳେ ସିଲିଗୁଡିରୁ ଗିରଫ ହେଇଥିଲେ 2018ରେ, ସେ ଯୋଉ ସିମ୍ ବ୍ୟବହାର କରୁଥିଲେ ଏବଂ ଯୋଉ ଆଇଏସ୍ଆଇ ଏଜେଣ୍ଟକୁ ସେ ସହଯୋଗ କରୁଥିଲେ ଯୋଉ ଲିଙ୍କ ଦେଇକି, ସେ ସମୟରେ ଖୋଳତାଡ଼ କରିବା ପରେ ପଠାଣି ସାମନ୍ତଙ୍କ ନାଁରେ ଲିଙ୍କ, ଯୋଉ ପଠାଣି ସାମନ୍ତ ଗିରଫ ହେଇଥିଲେ ନୟାଗଡ଼ରୁ, ଯିଏ ହିଁ ମାଷ୍ଟର ମାଇଣ୍ଡ ଇଏ ଓଟିପି ସେୟାର ଲିଙ୍କ ମାମଲାର ଏବଂ ଫେକ୍ ସିମ୍ ଯୋଗେଇ ଦଉଥିଲେ, ଯାହାକୁ ବ୍ୟବହାର କରିକି ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ମାନେ ଆତଙ୍କୀ ଯୋଉ କରିବା ପାଇଁ, ଆତଙ୍କୀ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଭାରତରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛନ୍ତି ବୋଲି କୁହାଯାଇପାରେ। ଏ ପର୍ଯ୍ୟନ୍ତ ଯାହା ତଦନ୍ତ ର ଧାରାରୁ ଜଣାପଡିଛି। ସେ ପଠାଣି ସାମନ୍ତକୁ ବର୍ତ୍ତମାନ ପଶ୍ଚିମବଙ୍ଗର ଏସଟିଏଫ, ସ୍ପେଶାଲ ଟାସ୍କ ଫୋର୍ସ, ପଚରାଉଚରା କରିବା ପାଇଁ ତାକୁ ରିମାଣ୍ଡରେ 5 ଦିନ ନେବା ପାଇଁ କୋର୍ଟରେ ଆବେଦନ କରିସାରିଛି ଏବଂ କୋର୍ଟରେ ଶୁଣାଣି ମଧ୍ୟ କରାଯିବ। କୋର୍ଟରେ ଶୁଣାଣି କରିବା ପରେ ଜଣାପଡିବ ଯେ ଯଦି କୋର୍ଟରେ ଶୁଣାଣି କରିବା ପରେ ଆବେଦନ ଗ୍ରହଣ କରାଯାଇଛି, 5 ଦିନ ଆବେଦନ କରାଯାଇଛି, 5 ଦିନ ନେଇକି ରିମାଣ୍ଡରେ ପଚରାଉଚରା କରିବା ପାଇଁ। ତେଣୁ ବର୍ତ୍ତମାନ ଯାହା ଏସପି ସୂଚନା
ତ ଚନ୍ଦନ, କଣ ବର୍ତ୍ତମାନ ସୁଦ୍ଧା 5 ଦିନ ପାଇଁ ଆବେଦନ କରାଯାଇଛି ନା ଆବେଦନ ପରେ ବର୍ତ୍ତମାନ ନିଷ୍ପତ୍ତି ବି ହେଇଗଲାଣି ଯେ କେତେ ଦିନ ରିମାଣ୍ଡରେ ଯାଉଛି ପଠାଣି ସାମନ୍ତ?
ଦେଖନ୍ତୁ, ବର୍ତ୍ତମାନ 5 ଦିନ ଗ୍ରାଣ୍ଟ ହେଇସାରିଛି। କୋଉ ଦିନ ଠାରୁ ତାଙ୍କୁ ପଚରାଉଚରା କରିବା ପାଇଁ ଏସଟିଏଫ ନବ ପଶ୍ଚିମବଙ୍ଗର ଏସଟିଏଫ, ସେ କଥାକୁ କେବଳ ଅପେକ୍ଷା। ଏବଂ ଯୋଉ ପଶ୍ଚିମବଙ୍ଗ ଏସଟିଏଫ ଅଛି, ତେଣୁ ପଚରାଉଚରା ପଶ୍ଚିମବଙ୍ଗ ନେଇ କରାଯିବ ନା ଏଠି କରାଯିବ, ସେ କଥା ବର୍ତ୍ତମାନ ସ୍ପଷ୍ଟ ମଧ୍ୟ ହୋଇନାହିଁ। ପଶ୍ଚିମବଙ୍ଗର ଏସଟିଏଫ ଆସିବା ପରେ, ତାଙ୍କର ଟିମ୍ ଏଠିକି ଆସି ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚର ଯୋଉ ରହିଛି, ଓଡିଶା କ୍ରାଇମବ୍ରାଞ୍ଚର ଏସଟିଏଫ ଏ ନେଇ ସବିଶେଷ ତଥ୍ୟ ଦେବ। କିନ୍ତୁ ପଠାଣି ସାମନ୍ତକୁ ପଚରାଉଚରା କରିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆହୁରି ବାହାରିବ, କାରଣ ଗୁଡ୍ଡୁ କୁମାରକୁ ନେଇକି ଏପର୍ଯ୍ୟନ୍ତ ଓଡିଶା କ୍ରାଇମବ୍ରାଞ୍ଚର ଏସଟିଏଫ ତଦନ୍ତ ଅଧିକା କରିନାହିଁ, କେବଳ ପଠାଣି ସାମନ୍ତ ପାଖରେ ରହିଯାଇଛି। ଯେହେତୁ ବର୍ତ୍ତମାନ ପଶ୍ଚିମବଙ୍ଗର ଏସଟିଏଫ ପଠାଣି ସାମନ୍ତକୁ ନେଇ ପଚରାଉଚରା କରିବ, ପରବର୍ତ୍ତୀ ସମୟରେ ଗୁଡ୍ଡୁ କୁମାରକୁ ନେଇକି ମଧ୍ୟ ଓଡିଶା ଏସଟିଏଫ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ତେଣୁ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ଆଉ କିଛି ଲୋକଙ୍କର ସମ୍ପୃକ୍ତି ପଦାକୁ ଆସିପାରେ। ଏବଂ ଯୋଉ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡିଶାରୁ ପାକିସ୍ତାନ
ଠିକ ଅଛି, ଦେଖିବା କଥା ଯେ ରିମାଣ୍ଡ ନେଇ ପଶ୍ଚିମବଙ୍ଗର ଏସଟିଏଫ କଣ ପଚରାଉଚରା କରୁଛି ଏବଂ ସେଠୁ କଣ ଲିଙ୍କ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।